ସବୁ କହିବା ପାଇଁ କୁହାହେଉଛି। ଧର ପାଣ୍ଡିଆନ ଫ୍ୟାକ୍ଟର ବିଜେଡ଼ି ତ ବୁଝିଲା ନାହିଁ। ପାଣ୍ଡିଆନ ଫ୍ୟାକ୍ଟର, ପାଣ୍ଡିଆନ ବୁଲିଲେ, ପାଣ୍ଡିଆନ ଭାବିଲେ ମୋର ତ ଲୋକ ହେଉଛନ୍ତି, ଛୁଆ ଝିଅ ସ୍ତ୍ରୀ ପିଲା ଚଢ଼ି ଉପରେ ଖାଲି ସେଲ୍ଫି ନେବାକୁ, ବୋଧେ ମୋର ଭୋଟ ହେଇଯିବ। ପାଣ୍ଡିଆନ ଜାଣିନଥିଲେ ଡିବାକଲ ହେବ, ଜାଣିଥିଲେ ବି ତ ଆସ୍ପର୍ଦ୍ଧା ବଢ଼ିଗଲା, ଔଦ୍ଧତ୍ୟ ବଢ଼ିଗଲା, ସେ ଭାବିଲେ ମୁଁ ଜିତେଇଦେବି, ସେଇ ନିଶାରେ ବୁଲୁଥିଲେ, ଜାଣିଥିଲେ ନା ପାଣ୍ଡିଆନ ପୁରା ଦମରେ ପାଣ୍ଡିଆନ ଟିକେଟ୍ ବିକୁଥିଲେ, କିଣୁଥିଲେ, ଗୁଡ଼ାଏ ଟିକେଟ୍ ପାଣି ପକେଇଦେଲେ। ପାଣ୍ଡିଆନ ଯେଉଁ ଜାଣିଥିଲେ କଂଗ୍ରେସ କହୁଛି, କିଏ କହୁଥିବ ନେତା, ଏ କଥାର ମୂଲ୍ୟ ନାହିଁ। ପାଣ୍ଡିଆନ ବୀର ହେଇକି ସେନାପତି ବୁଲୁଥିଲେ, ବଲ୍ ଗଳି ପଡ଼ିଲା ନା ଆଉ ପାଣ୍ଡିଆନଙ୍କ ହାରିବେଲି କରୁଥିଲେ। ସବୁ ତ ପାଣ୍ଡିଆନଙ୍କର ଏ ଠୁ ଜେଡ୍ ଗଛ ପତ୍ର ଖାଇବା ପିଇବା ହଗିଆ ମୁତିଆ ସବୁ ପାଣ୍ଡିଆନ। କିନ୍ତୁ ସ୍ୱର କ'ଣ? ପାଣ୍ଡିଆନ ସେ ଏଇଟା କରେଇଥିଲେ ପଇସା, ପାଣ୍ଡିଆନ ପଇସା, ପାଣ୍ଡିଆନ ହକି ହିସାବ ମଗାଇଥିଲା, ଆରଟିଆଇ କରି ପ୍ରଦୀପ ପ୍ରଧାନ ହିସାବ ମାଗିଲେ ହକିରେ ଆରଟିଆଇ ଦେଲେଣି। ଆରେ ହକି ଯାହା କରିବ ସରକାରୀ ପଇସା ଆରଟିଆଇ କାହିଁ ଦେବନି? ହକି ଖେଳ ସବୁଠୁ ହାଏଷ୍ଟ ବଦ ଖର୍ଚ୍ଚ। ଶ୍ରୀମନ୍ଦିର ପରିକ୍ରମା ଦେଖିଲେ ଆମେ ସବୁ ହିନ୍ଦୁ ମୁସଲମାନ କହୁଛେ, ଆମ ଲୋକଟି ପଇସା ଖାଇଛି, ଆମେ ସବୁ ଖାଇଲୁ, ଖେଳ ପଇସା ଖାଇବୁ, ଜଗନ୍ନାଥ ପଇସା ଖାଇବୁ। ଯଦି ତୁମେ ହକି ଖେଳ କରି ଏତେ ସୁନା ମାରିଲ, ହକି ଖେଳ ପଇସା ଆରଟିଆଇ ଦେଉନ, ଆମେ ସୂଚନା ପାଇବୁ, ଜାଣିବୁ କ'ଣ ହେଉଛି ବୋଲି। ଆରେ ସବୁ କହିବା ପାଇଁ କୁହାହେଉଛି। ଧର ପାଣ୍ଡିଆନ ଫ୍ୟାକ୍ଟର ବିଜେଡ଼ି ତ ବୁଝିଲା ନାହିଁ। ପାଣ୍ଡିଆନ ଫ୍ୟାକ୍ଟର, ପାଣ୍ଡିଆନ ବୁଲିଲେ, ପାଣ୍ଡିଆନ ଭାବିଲେ ମୋର ତ ଲୋକ ହେଉଛନ୍ତି, ଛୁଆ ଝିଅ ସ୍ତ୍ରୀ ପିଲା ଚଢ଼ି ଉପରେ ଖାଲି ସେଲ୍ଫି ନେବାକୁ, ବୋଧେ ମୋର ଭୋଟ ହେଇଯିବ। ପାଣ୍ଡିଆନ ଜାଣିନଥିଲେ ଡିବାକଲ ହେବ, ଜାଣିଥିଲେ ବି ତ ଆସ୍ପର୍ଦ୍ଧା ବଢ଼ିଗଲା, ଔଦ୍ଧତ୍ୟ ବଢ଼ିଗଲା, ସେ ଭାବିଲେ ମୁଁ ଜିତେଇଦେବି, ସେଇ ନିଶାରେ ବୁଲୁଥିଲେ, ଜାଣିଥିଲେ ନା ପାଣ୍ଡିଆନ ପୁରା ଦମରେ ପାଣ୍ଡିଆନ ଟିକେଟ୍ ବିକୁଥିଲେ, କିଣୁଥିଲେ, ଗୁଡ଼ାଏ ଟିକେଟ୍ ପାଣି ପକେଇଦେଲେ। ପାଣ୍ଡିଆନ ଯେଉଁ ଜାଣିଥିଲେ କଂଗ୍ରେସ କହୁଛି, କିଏ କହୁଥିବ ନେତା, ଏ କଥାର ମୂଲ୍ୟ ନାହିଁ। ପାଣ୍ଡିଆନ ବୀର ହେଇକି ସେନାପତି ବୁଲୁଥିଲେ, ବଲ୍ ଗଳି ପଡ଼ିଲା ନା ଆଉ ପାଣ୍ଡିଆନଙ୍କ ହାରିବେଲି କରୁଥିଲେ। ସବୁ ତ ପାଣ୍ଡିଆନଙ୍କର ଏ ଠୁ ଜେଡ୍ ଗଛ ପତ୍ର ଖାଇବା ପିଇବା ହଗିଆ ମୁତିଆ ସବୁ ପାଣ୍ଡିଆନ। କିନ୍ତୁ ସ୍ୱର କ'ଣ? ପାଣ୍ଡିଆନ ସେ ଏଇଟା କରେଇଥିଲେ ପଇସା, ପାଣ୍ଡିଆନ ପଇସା, ପାଣ୍ଡିଆନ ହକି ହିସାବ ମଗାଇଥିଲା, ଆରଟିଆଇ କରି ପ୍ରଦୀପ ପ୍ରଧାନ ହିସାବ ମାଗିଲେ ହକିରେ ଆରଟିଆଇ ଦେଲେଣି। ଆରେ ହକି ଯାହା କରିବ ସରକାରୀ ପଇସା ଆରଟିଆଇ କାହିଁ ଦେବନି? ହକି ଖେଳ ସବୁଠୁ ହାଏଷ୍ଟ ବଦ ଖର୍ଚ୍ଚ। ଶ୍ରୀମନ୍ଦିର ପରିକ୍ରମା ଦେଖିଲେ ଆମେ ସବୁ ହିନ୍ଦୁ ମୁସଲମାନ କହୁଛେ, ଆମ ଲୋକଟି ପଇସା ଖାଇଛି, ଆମେ ସବୁ ଖାଇଲୁ, ଖେଳ ପଇସା ଖାଇବୁ, ଜଗନ୍ନାଥ ପଇସା ଖାଇବୁ। ଯଦି ତୁମେ ହକି ଖେଳ କରି ଏତେ ସୁନା ମାରିଲ, ହକି ଖେଳ ପଇସା ଆରଟିଆଇ ଦେଉନ, ଆମେ ସୂଚନା ପାଇବୁ, ଜାଣିବୁ କ'ଣ ହେଉଛି ବୋଲି।